ନାଁ ସାଜନ। କେନ୍ଦୁଝର।
ରହୁଛନ୍ତି?
ରହୁଛି ଭୁବନେଶ୍ୱରରେ।
ଏଇଠି ପାର୍କ କଣ ପାଇଁ ଆସିଥିଲେ?
ତାର ବୁଲିବାକୁ।
ଏକା ଆସିଛନ୍ତି?
ହଁ।
ଏକା କେମିତି ଆସିଲେ? ଆପଣ ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ଖୋଜିବାର ସନ୍ଧାନ ଚାଲିଛି ଆଉ।
ଆଚ୍ଛା, ଏବେ ଏଜ୍?
26।
ସେଥିପାଇଁ ଏବେ ସନ୍ଧାନରେ ଲାଗି ପଡ଼ିଛି। ଏବଂ କି ମିଳିନାହାନ୍ତି?
ଚାଲିଛି ଆଉ।
ତଥାପି ଚେଷ୍ଟା କେମିତି ଚାଲିଛି, କଣ ଚାଲିଛି?
ଚାଲିଛି, ପଢ଼ାପଢ଼ି ଚାଲିଛି। କ୍ୟାରିୟର ବିଲ୍ଡ ହେଲେ ତାପରେ ଯାହା ହବ ଆଉ।
ସେଥିପାଇଁ ଆପଣ ଆଗ କ୍ୟାରିୟର ଫୋକସ୍ କରୁଛନ୍ତି?
ନିହାତି।
ହେଲେ 26 ହେଲାଣି ମାନେ ତ ନିହାତି ଗାର୍ଲଫ୍ରେଣ୍ଡ ଥିବ ନା? ଆପଣ ଯେମିତି କହିଲେ ଖୋଜୁଛନ୍ତି, କି ଯଦି ମିଳିଯାଇଥିବେ?
ନା, ଛୋଟବେଳେ କ୍ରସ୍ ତ ଅଛନ୍ତି, କିନ୍ତୁ ଏବେ ଖୋଜୁଛି ଆଉ ଯେ ଲାଇଫ୍ ପାଇଁ ଲାଇଫ୍ ପାର୍ଟନର ହେଇକି ରହିବ ପୁରା ଲାଇଫ୍ ସାରା, ସେଥିପାଇଁ।
ଆଗକୁ କ'ଣ କରିବାର ଇଚ୍ଛା ଅଛି?
ନାଇଁ, ବର୍ତ୍ତମାନ ତ ମୁଁ ଜିଓଲୋଜିଷ୍ଟ ପାଇଁ ପ୍ରିପେୟାର କରୁଛି, ତ ଚାକିରି ହେଲେ ଦେଖିବା ଆଉ।
ଆଚ୍ଛା, ଆଜିକା ଡେଟ୍ରେ ଆମର ଯାହା ସବୁ ତମେ ଜାଣିଥିବ, ସବୁଦିନ ଗଣମାଧ୍ୟମରେ ଖବର ଆସୁଛି, ଡାଉରି କେସ୍ ହଉ କିମ୍ବା ପୁଅ ଝିଅ ଫେରାର ହେଇଯିବା, ଝିଅ କାହାକୁ ଧୋକା ଦେବା, ପୁଅ ଧୋକା ଦେବା, ଯାହା ସବୁ ଅଜବ ଗଜବ ଖବର ଆସୁଛି, ଏ ଉପରେ ଆପଣଙ୍କର ମତାମତ କଣ?
ନାଇଁ, ଆଜିକାଲି ତ କମିଗଲାଣି।
ପ୍ରେମକୁ ନେଇକି ଆପଣଙ୍କର ମତ କଣ?
ପ୍ରେମକୁ ନେଇ କ'ଣ, ଲୟାଲ ରହିବା ଦରକାର ବାସ୍। ଗର୍ଲଫ୍ରେଣ୍ଡ ଗୋଟେ ବୟଫ୍ରେଣ୍ଡ ପାଖରେ କିମ୍ବା ଗୋଟେ ସ୍ତ୍ରୀଟେ ତା ସ୍ୱାମୀ ପାଖରେ, ସ୍ୱାମୀ ବି ଲୟାଲ ରହିବା ଦରକାର। ଏଇଟା ହିଁ ମେନ୍, ମାନେ ଗୋଟେ ସମ୍ପର୍କକୁ ବାନ୍ଧିକି ରଖିବା ପାଇଁ।
ହେଲେ ଆଜିକା ଡେଟ୍ରେ ତ ଯାହା ଅଛି, ଝିଅମାନେ ବେଶୀ ଧୋକା ଦେଉଛନ୍ତି, ପୁଅମାନେ ପଳାଉଛନ୍ତି।
ନା, ସେମିତି ହଉନି। ମାନେ ମ୍ୟାକ୍ସିମମ୍ କେସ୍ରେ ସେଇଟା ହୁଏନି। ମାନେ ଯେହେତୁ କ'ଣ ଆମର ସମ୍ବିଧାନ ଅନୁସାରେ ଯୋଉ ଲ କହୁଛି ଯେ ଝିଅମାନେ କିଛି ବି କରିପାରିବେ ମାନେ ଡିଭୋର୍ସ ପରେ, ତ ସେଇଟା ମୋଷ୍ଟ ପ୍ରୋବାବଲି ବେଟର। ଡିଭୋର୍ସ ଦେଇକି ତମେ ଆଉ କାହାକୁ ମାନେ ଆଉ କାହା ସହିତ ରିଲେସନସିପରେ ଆସିପାରିବ, କିନ୍ତୁ ଜଣଙ୍କ ସହିତ ଥାଇକି ତ ମୋ ମତରେ ଠିକ୍ ନୁହେଁ।
ଗୋଟେ ଆପଣ ଯେତେବେଳେ ଫ୍ୟୁଚରରେ ବାହାଘର କରିବେ, ଆପଣ କେମିତି ଗୋଟେ ଝିଅ ଦରକାର ଆପଣଙ୍କ ପାଇଁ ଗୋଟେ?
ଅବଭିୟସଲି ଫାଷ୍ଟ ସୁନ୍ଦର ତ ଦେଖାଯାଉଥିବା ଦରକାର। ତାପରେ କ'ଣ ଆମ ଫ୍ୟାମିଲିକୁ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ରହିବା ଦରକାର, ମୋ କଥା ଅଧିକ କେୟାର ନେଉଥିବା ଦରକାର, ସେଇଭଳିଆ ଆଉ।
ଆଚ୍ଛା, ଆପଣଙ୍କୁ ଏମିତି ଲାଗୁଛି ଯେ ଗୋଟେ ଝିଅ ପାଖରେ ସବୁ ମାନେ 100% ପୁରା ଏମିତି ଥିବ, ଗୋଟେ ପୁଅ ପାଖରେ ସେମିତି ଝିଅ ଥିବ?
ନା, ସେମିତି କିଛି ମୋର ମାନେ ଅଧିକ ଆଶା ନାହିଁ। ସେମିତି ହେଲେ ବେଟର, କିନ୍ତୁ ନହେଲେ ବି ମୁଁ ଆଡ଼ଜଷ୍ଟ କରିଦେବି।
ତାହେଲେ ଆପଣ ଆଡଜଷ୍ଟ କରିପାରିବେ?
ନିହାତି।
ଆଚ୍ଛା, ପାର୍କ ଏକା ଆସିଛନ୍ତି କେମିତି? ଏକା ତ କେହି ତ କାହିଁ ଦେଖାଯାଉନି, ସମସ୍ତେ ତ କଣ ଅଛନ୍ତି?
ନା, ମୁଁ ହଁ, ଅଛନ୍ତି।
ସାଙ୍ଗସାଥି ତାହେଲେ ଏକା କେମିତି ଆସିଛନ୍ତି?
ଆସିଛି ବୁଲିବାକୁ, ସାଙ୍ଗମାନେ ଯାଇଛନ୍ତି, ପାଣି ଆଣିବାକୁ ଯାଇଛନ୍ତି।
ଆଚ୍ଛା, ପାର୍କରେ ତାହେଲେ ପାଣି ଆଣି ଯାଇଛନ୍ତି।
ନିହାତି।
ଆଚ୍ଛା, ଆପଣ ମିଛ କୁହନ୍ତି?
ହଁ, ଯେତେବେଳେ ମାନେ ଜୀବନକୁ ବଞ୍ଚେଇବାର ଥିବ, ମିଛ ତ ନିହାତି କହିବାକୁ ପଡ଼ିବ।
ତାହେଲେ ସବୁ ମିଛ କହିବା ଜୀବନକୁ ବଞ୍ଚାଇବା।
ନା, ହଁ, ଟିକେ ଟିକେ ମିଛ ତ ନିହାତି କହିବା ଦରକାର।
ଆଚ୍ଛା, ବାପା ମାଆଙ୍କୁ ଆପଣ କେତେ ସମ୍ମାନ କରନ୍ତି?
ବହୁତ ସମ୍ମାନ କରେ ଆଉ ମାନେ ଦେଖାଏନି, କିନ୍ତୁ ଭିତରେ ତ ରେସପେକ୍ଟ ବହୁତ ରହୁଛି।
ଆଚ୍ଛା, ବାପା ମା ମାନେ ଜାଣନ୍ତି ଯେ ପୁଅ ଆମର ପୁଅ ବିଷୟରେ କଣ କରୁଛି, କଣ ନାହିଁ, ଡେଲି ଅପଡେଟ୍?
ହଁ, ନା, ହଁ, ନିହାତି ଜାଣିଛନ୍ତି।
ମିଛ ବି କୁହନ୍ତି?
ମାନେ ମୋ ବିଷୟରେ ସବୁ ଜାଣନ୍ତି, କିଛି ବ୍ୟାଡ୍ ହାବିଟ୍ସ ନାହିଁ, ସେଥିପାଇଁ ଛାଡ଼ନ୍ତି, ଖୋଲା ଛାଡ଼ନ୍ତି ଆଉ ଫ୍ରିଲି।
ଆପଣଙ୍କୁ କଣ ଇଚ୍ଛା ଅଛି, ମାନେ କ୍ୟାରିୟର ସରିଲା ପରେ ଆପଣ ପ୍ରେମ ବିବାହ କରିବାକୁ ପସନ୍ଦ କରିବେ ନା ପ୍ରସ୍ତାବ?
ପ୍ରେମ ବିବାହକୁ ତ ନିହାତି ମୁଁ ପ୍ରଥମେ ପ୍ରାୟୋରିଟି ଦେବି। ପ୍ରସ୍ତାବ ଦେଖିବା, ଯଦି ପସନ୍ଦ ଆସିଲା ଝିଅ ତାହେଲେ।
ମାନେ ଗୋଟେ ସିଚୁଏସନ ଏମିତି ଆସିଛି, ଆପଣ ଗୋଟେ ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ଘରେ ଆଉ ଗୋଟେ ଜାଗାରେ ବାହାଘର ଠିକ କରିଦେଇଛନ୍ତି।
ହୁଁ, ଘରେ ସେମିତି ମତେ ନ ପଚାରି କରିବେନି ନା।
ମାନେ ଗୋଟେ ଝିଅ ପାଇଁ ଆପଣ ତାହେଲେ ଘର ଲଢ଼ିପାରିବେ କି?
ଝିଅ ପାଇଁ ଲଢ଼ିବା ପାଇଁ ନୁହେଁ, ମାନେ ମନେଇବାକୁ ଚେଷ୍ଟା କରିବି ପ୍ରଥମେ। ଆଉ ଯଦି ନ ମାନିଲେ କିଛି ନ ନେଇକି ପଳେଇବା କଥା ଆଉ ତାପରେ ପୁଣି ରିଟର୍ନ କରିବା। ଆକ୍ସେପ୍ଟ ତ କରିବେ, ସବୁଠି ଚାଲିଛି ଏଇଟା।
ଏଇଟା କଣ, ଏଇଟା ଗୋଟେ କୁହାଯାଏ କଣ ଗୋଟେ
ନା, ଏଇଟା ଗୋଟେ ବୋଲ୍ଡ ଡିସିସନ ନବା କଥା। ଲାଇଫରେ ଯଦି ତମେ ରିସ୍କ ନ ନେବ, ତାହେଲେ କିଛି ହବନି। ତେଣୁକରି ନିହାତି ଭାବରେ ବୋଲ୍ଡ ଡିସିସନ ନବା କଥା।
ବାପା ମା କେମିତି ମନେଇବେ?
ବାପା ମା ମାନିଯିବେ, ମାନେ ଜନ୍ମ କରୁଛନ୍ତି ମାନେ ମାନିଯିବେ ନିହାତି।
ଆଚ୍ଛା, ଆଉ ତାପରେ ଆଜିକା ଡେଟ୍ରେ ଝିଅମାନେ ଛୋଟ ମୋଟ ଡ୍ରେସ୍ ପିନ୍ଧି ଦଉଛନ୍ତି।
ହଁ।
ଏମିତି ପୁରୀରେ ଆମର ହେଇଗଲାଣି, ନୂଆ ବର୍ଷରେ ଲାଗୁ ହବ, ଛୋଟ ଡ୍ରେସ୍ ପିନ୍ଧି ମନ୍ଦିର ଯାଇପାରିବେ, ପାନ ଗୁଟଖା ବି ଏଇ କଥା।
ବନ୍ଦ। ଛୋଟ ଡ୍ରେସ୍, ହଁ, ମାନେ ଆମର ଯାହା କଲଚରାଲ ଦୃଷ୍ଟିରୁ ଅଛି, ତ।
ଝିଅମାନେ ମାନେ ଡେକୋରମ୍ ମେଣ୍ଟେନ୍ କରିବା କଥା, ଯୋଉଠିକି ଯାଉଛନ୍ତି ସେଇ ଅନୁସାରେ ଡେକୋରମ୍ ମେଣ୍ଟେନ୍ କରିବା କଥା। ଟେମ୍ପଲ୍ ଯାଉଛନ୍ତି, ତା ଅନୁସାରେ ଆମର କଲଚରାଲ ଡ୍ରେସେସ୍ ଅଛି। ପାର୍କ ଯାଉଛନ୍ତି, ତା ଅନୁସାରେ ତାର ଡ୍ରେସେସ୍ ଅଛି। କ୍ଲବ୍ ଯାଉଛନ୍ତି, ତେଣୁକରି ଡ୍ରେସ୍ ଉପରେ କିଛି ଆପତ୍ତି ନାହିଁ। ବାସ୍ ଡେକୋରମ୍ ମେଣ୍ଟେନ୍ କରିବା କଥା କି ମାନେ ଆଉ ଯିଏ ପର୍ସନ୍ ଦେଖୁଛି ତାକୁ ଅନକମ୍ଫର୍ଟେବଲ୍ ନ ହଉ, ନିଜେ ବି ଅନକମ୍ଫର୍ଟେବଲ୍ ନ ସୃଷ୍ଟି କରନ୍ତୁ କୋଉ ଜାଗାରେ।
କିନ୍ତୁ ଖାସ କରି ଆପଣ ଜାଣିଥିବେ ଯେ ସବୁଦିନ ଖବର ଆସୁଛି, ଝିଅମାନଙ୍କ ସହିତ ଏମିତି ହେଲା, ସେମିତି ହେଲା, ପରେ ଲୋକମାନଙ୍କ ଚର୍ଚ୍ଚା ହୁଏ ଯେ ନାଇଁ, ସେ ଝିଅମାନେ ହିଁ ପୁଅମାନଙ୍କୁ ଆଟ୍ରାକ୍ଟ।
ନା, ମୋ ମତରେ ତ ସେମିତି କିଛି ନୁହେଁ। ଝିଅମାନେ କାହିଁ ଆଟ୍ରାକ୍ଟ କରିବେ? ଯାହା ମୁଣ୍ଡରେ ସେମିତି ଥିବ, ଯୋଉ ପୁଅ ପିଲା ଭିତରେ ମାନେ ବୁଦ୍ଧି ସେଇଭଳିଆ ଥିବ, ତା ମୁଣ୍ଡରେ ସେଇଭଳିଆ ଚାଲିବ। ନହେଲେ ତ ଏମିତି ନର୍ମାଲ ତ ନୁହେଁ।
ଆପଣଙ୍କୁ ଇଚ୍ଛା ଯେ ଆପଣ ଗର୍ଲଫ୍ରେଣ୍ଡ କେବେ ଗୋଟେ ସରପ୍ରାଇଜ ଦେବେ, ଯୋଉଟାକୁ ଆପଣ କେବେ
ଆଗେ ଗର୍ଲଫ୍ରେଣ୍ଡ ତ ହଉ, ତାପରେ ସରପ୍ରାଇଜ କଥା ଦେଖିବା।
ଜୀବନରେ ଏମିତି କିଛି ହେଇଛି ଯାହାକୁ ଆପଣ
ସେମିତି କାହିଁ ନା, ଏମିତି କିଛି ନାହିଁ। ନା, ସର୍ଟକଟ୍ କ'ଣ?
ତାପରେ ଆପଣ କ୍ରସ୍ କଥା ବି କହୁଥିଲେ, କ୍ରସ୍ ଆପଣ
କ୍ରସ୍ ଛୋଟବେଳେ, ଯେତେବେଳେ ସେଭେନ୍ଥ ଏଇଟ୍ କ୍ଲାସ୍ ବେଳେ, ସେତେବେଳେ ଜଣେ ଥିଲା। ତାପରେ ସେ ତାର ବାହା ସାହା ହେଇଗଲାଣି, ଆମର କ'ଣ ଅଛି।
ଆପଣଙ୍କ ମନ କଥା କହିଥିଲେ?
ହଁ, ମୁଁ ଜଣେଇଥିଲି। ତାପରେ କ'ଣ, out of sight out of mind ଭଳିଆ, ସିଏ ଆଖିରୁ ଗଲା ମନରୁ ଗଲା, ସେଇଭଳିଆ ଆଉ।
ତାପରେ?
ନା, ହଁ, ଦେଖା ହେଇଛି, ମାନେ ଆଫ୍ଟର ମ୍ୟାରେଜ ଦେଖା ହେଇଛି।
ତାପରେ କେମିତି ବ୍ୟବହାର ମାନେ ଆପଣ?
କିଛି ନାହିଁ, ଫ୍ରେଣ୍ଡଲି। ଫ୍ରେଣ୍ଡ ତ ଥିଲା ନା ପ୍ରଥମେ, ତାପରେ କ୍ରସ୍।